ରୋହିତଙ୍କ ପରେ ବିଦାୟ ନେଲେ କୋହଲି। ଇନଷ୍ଟାଗ୍ରାମ ପୋଷ୍ଟରେ ନେଲେ ଅବସର। କେବଳ ଦିନିକିଆ କ୍ରିକେଟରେ ସାମିଲ। ଟେଷ୍ଟ କ୍ରିକେଟକୁ ବିରାଟଙ୍କ ଅଲବିଦା। ଅଧିନାୟକ ରୋହିତ ଶର୍ମାଙ୍କ ପରେ ଅବସର ଘୋଷଣା କଲେ ବିରାଟ। ପୂର୍ବରୁ ବି କିଙ୍ଗ କୋହଲିଙ୍କ ଅବସର ନେବେ ବୋଲି ଦୀର୍ଘ ଦିନ ହେବ ଚର୍ଚ୍ଚା ଜୋର ଧରିଥିଲା। ଆଉ ଆଜି ସେଥିରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ନିଜେ କୋହଲି। ଏନେଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ସୂଚନା ଦେଇଛନ୍ତି। ଏହା ଶୁଣି ତାଙ୍କ ଫ୍ୟାନ୍ସମାନେ ନିରାଶ ଅନୁଭବ କରିଛନ୍ତି। ବର୍ତ୍ତମାନ 14 ବର୍ଷର ଟେଷ୍ଟ କ୍ୟାରିୟରକୁ ବାଇ ବାଇ କହିଛନ୍ତି କିଙ୍ଗ କୋହଲି। ଟେଷ୍ଟ କ୍ରିକେଟରୁ ସର୍ବଦା କିଛି ନୂଆ ଜିନିଷ ଶିଖିବାରେ ସାହାଯ୍ୟ କରିଛି, ଯାହା ଆଜୀବନ ମୋ ସହିତ ରହିବ। ଭାରତ ପାଇଁ ହ୍ୱାଇଟ୍ସରେ ଖେଳିବା ବା ଟେଷ୍ଟ ଜର୍ସି ପିନ୍ଧିବା ମୋ ପାଇଁ ସର୍ବଦା ସ୍ୱତନ୍ତ୍ର ରହିବ ବୋଲି ମଧ୍ୟ ସେ ଲେଖିଛନ୍ତି। କେବଳ ଏତିକି ନୁହେଁ, ଏହି ଫର୍ମାଟରୁ ଓହରିବା ତାଙ୍କ ପାଇଁ ଅତ୍ୟନ୍ତ କଠିନ ନିଷ୍ପତ୍ତି। ହେଲେ ବି ଅବସର ନେବାର ସଠିକ୍ ସମୟ ବୋଲି ଇନଷ୍ଟାଗ୍ରାମରେ ଲେଖିଛନ୍ତି। ପ୍ରଥମେ ବିରାଟ କୋହଲି ଭାରତ ପାଇଁ 2011ରେ ଟେଷ୍ଟ ଡେବ୍ୟୁ କରିଥିଲେ। ତାଙ୍କର ଟେଷ୍ଟ କ୍ୟାପ୍ ନମ୍ବର 269 ରହିଥିଲା। ଭାରତ ପାଇଁ 123 ଟେଷ୍ଟ ମ୍ୟାଚ୍ ଖେଳି ସେ 46.85 ଆଭରେଜରେ 9230 ରନ୍ ସ୍କୋର କରିଛନ୍ତି। 254 ରନ୍ର ସର୍ବାଧିକ ସ୍କୋର ସହିତ ସେ 30 ଶତକ ଓ 31 ଅର୍ଦ୍ଧଶତକ ହାସଲ କରିଛନ୍ତି। ଆଉ ଅନ୍ୟପଟେ କିଙ୍ଗ କୋହଲିଙ୍କ ଅନ୍ତିମ ଟେଷ୍ଟ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯାଇଥିଲା, ଯାହା 2025 ଜାନୁଆରୀ ମାସରେ ଖେଳାଯାଇଥିଲା। ବର୍ତ୍ତମାନ ସେ କେବଳ ଦିନିକିଆ କ୍ରିକେଟରେ ସକ୍ରିୟ ରହିବେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।